ମତେ ପଚାରୁଥିଲା, ସେ ସମୟ ହବନି।
ସେଟା ଆମେ ଏଠି ବି ବନେଇନା ଦେଇପାରିବୁ, କାଠି ବି ଦେଇପାରିବୁ। କାଠି ବି ଆମେ ଆମର କଣ୍ଟାକ୍ଟ ଅଛି, ସେ ଆମ ଜାଗାରେ ଟ୍ରିପ୍ ସହ 112 ଟଙ୍କାରେ କାଠି କିଣୁଛି। ନାଇଁ ସାର୍, ସେଇ କହୁଛି ସାର୍, ଆମର ଗୋଟେ କେଜିରେ ପାଖାପାଖି 3000 ପରେ ଷ୍ଟିକ୍ ଆସିବ। କିନ୍ତୁ ସାର୍, ଯେତେବେଳେ ଆମେ ଅଗରବତୀ କରିବା
କାଟିଦେଲେ।
ଦେଖନ୍ତୁ ସାର୍, ଦେଖନ୍ତୁ, ଆଗ ଦେଖନ୍ତୁ, ଏମିତି ହେଲେ କିଛି ରିଜେକ୍ସନ ବାହାରିବନି। ଦେଖନ୍ତୁ, ମସଲା ଟିକେ ଅପା।
ଏଥିରେ ଏକାଥରକେ କେତେ ମସଲା ଧରିବ?
500 ଗ୍ରାମ, ଗୋଟେ ଥରରେ 500। ଦେଖନ୍ତୁ ସାର୍, ଗୋଟେ ବି ରିଜେକ୍ସନ କାଠି ବାହାରୁନି। ଆଉ ଏଇଗୁଡ଼ାକ ଆପଣ ଯୋଉ ଦେଖୁଛନ୍ତି, ଏଇ ଖଣ୍ଡିଆ ଗୁଡ଼ାକ, ସେମାନେ ଆଉ ଥରେ ଏଇ ପ୍ରିମିକ୍ସରେ ଦାବି ଦେଲେ ସରିଲା, ସେଟା ଆଉ ନାଇଁ, ଏଇଗୁଡ଼ାକ ପାଣି କାହିଁକି ମତି ରିଜେକ୍ସନ ସାର୍ ଦେଖନ୍ତୁ, କେତେ ମାରିଲା ଭିତରେ ଗୋଟେ ବି ଆସୁନି। ପାଖାପାଖି ଅଧା କେଜି କାଠି ହେଇଗଲାଣି।
ଶୁଖିବ ଏଇଟା କେତେ ଦିନ ଶୁଖିବ ଯେ?
ଏଟା ଆଜି ଏଠି ଶୁଖିବ ସେଣ୍ଟର, କାଲି ଗୋଟେ ଦିନ ଶୁଖିଲେ ପରଦିନକୁ ସେ ପୁରା 1230 କାଠି। ସାର୍, ଟିକେ ଦେଖନ୍ତୁ।
ଆପଣ ଡ୍ରାଏ ଶୁଖଉଛନ୍ତି?
ଏମିତି ଏଇଗୁଡ଼ାକ ଯୋଉ ପଡ଼ିଲା, ଏଇଗୁଡ଼ାକ ପୁଣି ଆଉ ଥରେ ୟୁଜ୍ ହବ।
ଆଉ ଥରେ ପୁଣି।
ଟିକେ ଝାଡ଼ିନା ଦେଲ ସାର୍ଙ୍କୁ ଦେଖ, ଝାଡ଼ିକିନା ସାର୍ ଭର୍ତ୍ତି ମ୍ୟାଡ଼ାମ, ଯଦି ଏଇଟା ହେଇଗଲା ସାର୍, ମୁଁ ଟିକେ ଅଗରବତୀଟା ଆଣିବି। ସେ ତାଙ୍କର ସେୟାର କରୁଛନ୍ତି। ଏଇଟା ମ୍ୟାଡ଼ାମ, ଏଇଟା ମସଲା ତାର ମାନେ ଯୋଉ ଆମେ ପ୍ରିମିକ୍ସ କହିଲେ, ପ୍ରିମିକ୍ସରେ ଯେତେବେଳେ ପାଣି ଦେଇଛନ୍ତି ନା, ଏଟା କିଛି ନାହିଁ, ଏଟା ପୁରା ସ୍ପେଶାଲ ହେଇସାରିଥିବ।
ଏଇଟା ଗଲା ପରେ
ଆପଣ ଏଇଟା ଡାଇରେକ୍ଟ ବୋଧେ ଏଇଟା ଦଉଛନ୍ତି ଏଇ ବଣ୍ଡଲରେ, ଆଉ ପ୍ୟାକିଂ ନାହିଁ ଆମର, ଏମିତି ବଣ୍ଡଲ ପ୍ୟାକେଜିଂ ମ୍ୟାଡ଼ାମ, କଣ, ଏଇ ଯୋଉ ଆମର ଏଇଟା ପଖାଳ ଲାଗିକି ଚାଲୁ, ନହେଲେ ଏଇଟା ବୁଲିବ ଅଟୋମେଟିକ ଏଇଟା।